ଖ୍ରୀଷ୍ଟିଆନମାନେ ସରକାର ବିରୁଦ୍ଧରେ କହିବା ଉଚିତ କି ନା ଉଚିତ ନାହିଁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଏହି ସୁପ୍ରଭାତ ସମୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ଏହା ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କର ମନ ମଧ୍ୟରେ ଏହି ପ୍ରଶ୍ନ ଅଛି ଯେ ଆମେ ଗୋଟେ ଖ୍ରୀଷ୍ଟିଆନ ଭାବରେ ଆମେ ସରକାରର ବିରୁଦ୍ଧରେ ଆମେ କହିପାରିବା କି? ସରକାର ଯଦି କୌଣସି ପ୍ରକାର ଭୁଲ କରନ୍ତି, ତାହେଲେ ଆମେ ସରକାର ବିରୁଦ୍ଧରେ ଆମେ କଥା କହିପାରିବା କି? ସେଇ ବିଷୟ ନେଇ ଆମେ ଅଳ୍ପ ସମୟ ଆମେ ଆଲୋଚନା କରିବା। ଆମ୍ଭେମାନେ ଯେଉଁ ଦେଶରେ ଆମେ ବାସ କରୁଛୁ, ଏହି ଦେଶ ହେଉଛି ଗଣତନ୍ତ୍ର ଦେଶ। ଆଉ ଏହି ଗଣତନ୍ତ୍ର ଦେଶରେ ଯେଉଁ ସମ୍ବିଧାନ ଅଛି, ଆମର ସମ୍ବିଧାନ ଆମକୁ ସେଇ ଅଧିକାର ଦେଉଛି, ସରକାର ଯଦି କୌଣସି ପ୍ରକାର ଭାବରେ ଭୁଲ କରେ, ତାହେଲେ ଆମେ ସରକାର ବିରୁଦ୍ଧରେ ଆମେ କହିପାରିବା, ଆମେ ଷ୍ଟ୍ରାଇକ୍ କରିପାରିବା। ଆମେ ସରକାର ବିରୁଦ୍ଧରେ ଆମମାନେ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ିକ ଆମେ ତିଆରି କରି ଆମେ ସରକାର ନିକଟରେ ଆମମାନଙ୍କର ଦାବି ଗୁଡ଼ିକ ଆମେ ରଖିପାରିବା। ଆମମାନଙ୍କର ଦେଶର ସମ୍ବିଧାନ ଆମମାନଙ୍କୁ ଏହି ଅଧିକାର ଦେଉଛି ଯେ ସରକାର ଯଦି କୌଣସି ପ୍ରକାର ଭୁଲ ପଦକ୍ଷେପ ନିଏ, କୌଣସି ଭୁଲ ନିଷ୍ପତ୍ତି ନିଏ, କୌଣସି ବିଷୟ ଗୋଟେ ଅନ୍ୟାୟ କରେ, ତାହେଲେ ଆମେ ଏହି ଦେଶର ନାଗରିକ ଭାବରେ ଆମମାନେ ତାହା ପ୍ରୋଟେକ୍ଟ କରିପାରିବା। ଆମେ ସରକାର ବିରୁଦ୍ଧରେ ଆମେ କଥା କହିବା ପାଇଁ ଆମର ସମ୍ବିଧାନ ଆମକୁ ଅନୁମତି ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମାତ୍ର ଆମମାନେ ହେଉଛୁ ଖ୍ରୀଷ୍ଟିଆନ। ଆମ ପାଖରେ ବାଇବଲ ରହିଅଛି। ବାଇବଲ ହେଉଛି ପରମେଶ୍ୱରଙ୍କର ସତ୍ୟ ପୁସ୍ତକ ଅଟେ। ମାତ୍ର ବାଇବଲ ଆମକୁ କ'ଣ ଶିଖାଏ, ଆମେ ସେଇ ବିଷୟରେ ଆମେ ଆଲୋଚନା କରିବା ପାଇଁ ଯିବା। ଅଳ୍ପ ସମୟ ଧରି ଆମେ କଥାବାର୍ତ୍ତା ହେବା ପାଇଁ ଯିବା। ଆମକୁ ବାଇବଲ ଶିଖାଏ, ଯଦି ପଢ଼ିବା ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ ଏହାର 14 ପଦରେ ଲେଖାଗଲା, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କ ପାପ କ୍ଷମା କରିବା ଓ ସେମାନଙ୍କ ଦେଶକୁ ସୁସ୍ଥ କରିବା। ପ୍ରିୟମାନେ, ବାଇବଲ ଆମକୁ ସେ ପ୍ରକାର ବିଷୟ ଶିଖାଏ ନାହିଁ। ବାଇବଲ ଆମମାନଙ୍କୁ ଶିଖାଏ, ଆମେ ସରକାର ଯଦି କୌଣସି ପ୍ରକାର ଭୁଲ କରେ, ସରକାର କୌଣସି ଅନ୍ୟାୟ କରେ, ତାହେଲେ ଆମେ ଯେ ପ୍ରଭୁଙ୍କର ଲୋକମାନେ, ସତ୍ୟ ପରମେଶ୍ୱରଙ୍କ ଲୋକମାନେ, ଆମମାନେ ନିଜକୁ ନମ୍ର କରି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ଆମେ ଆନ୍ଦୋଳନ କରିବା ଦ୍ୱାରା, ସରକାର ବିରୁଦ୍ଧରେ କଥା କହିବା ଦ୍ୱାରା ସରକାର ବଦଳେ ନାହିଁ, ସରକାର ପରିବର୍ତ୍ତନ ହୁଏ ନାହିଁ। କେତେବେଳେ ସରକାର ପରିବର୍ତ୍ତନ ହୁଏ? ଯେଉଁ ସମୟରେ ସତ୍ୟ ପରମେଶ୍ୱରଙ୍କ ଲୋକମାନେ, ଯେ ଖ୍ରୀଷ୍ଟିଆନ ଲୋକମାନେ, ସେମାନେ ଆପଣାକୁ ନମ୍ର କରି ଆପଣା କୁପଥରୁ ଫେରି ଯେଉଁମାନେ ଯଦି ପ୍ରାର୍ଥନା କରିବେ, ତାହେଲେ ଦେଶ ସୁସ୍ଥ ହେବ, ଦେଶର ଅନ୍ୟାୟ ଦୂର ହେବ, ଦେଶର ଦରିଦ୍ରତା ଦୂର ହେବ, ଦେଶ ଆରୋଗ୍ୟ ଲାଭ କରିବ। ଏହା ଆମମାନଙ୍କୁ ବାଇବଲ ଆମମାନଙ୍କୁ ଶିଖାଏ। ଆନ୍ଦୋଳନ କରିବା କୌଣସି ମନ୍ଦ ନୁହେଁ, ଷ୍ଟ୍ରାଇକ୍ କରିବା କୌଣସି ମନ୍ଦ ନୁହେଁ। ଆମମାନଙ୍କର ସମ୍ବିଧାନ ଆମକୁ ସେ ଅଧିକାର ଦେଇଛି। ମାତ୍ର ବାଇବଲ ଆମକୁ ଶିଖାଏ, ତୁମେ ଷ୍ଟ୍ରାଇକ୍ କରି, ଆନ୍ଦୋଳନ କରି ତୁମେ କ'ଣ କରିପାରିବ ନାହିଁ? ତୁମେ ସରକାରକୁ ତୁମେ ବଦଳାଇ ପାରିବ ନାହିଁ, ପରିବର୍ତ୍ତନ କରିପାରିବ ନାହିଁ, ଦେଶକୁ ସୁସ୍ଥ କରିପାରିବ ନାହିଁ। ଦେଶକୁ ଯଦି ସୁସ୍ଥ କରିବାର ଅଛି, ଠିକ୍ କରିବାର ଅଛି, ତାହେଲେ ପ୍ରାର୍ଥନା କରିବାକୁ ପଡ଼ିବ। ଏହା ବାଇବଲ ଆମମାନଙ୍କୁ ଶିଖାଏ। ଏହା ହେଉଛି ବାଇବଲର ସୁନ୍ଦରତା। ଆମମାନଙ୍କ ବାଇବଲର ପରମେଶ୍ୱର ଆମମାନଙ୍କୁ ଏହି ପ୍ରକାର ଶିଖାନ୍ତି। ଯଦି ଆମମାନେ ପଢ଼ିବା, ଯାହାକି ଆମମାନେ ଯାତ୍ରା ପୁସ୍ତକ ଏହାର 22 ଅଧ୍ୟାୟର 28 ପଦରେ ପଢ଼ିବା, ଏ ପ୍ରକାର ଲେଖାଗଲା, ତୁମ୍ଭେ ଆପଣା ପରମେଶ୍ୱରଙ୍କୁ ଅବଜ୍ଞା କରିବ ନାହିଁ, ପୁଣି ଆପଣା ଲୋକମାନଙ୍କର ଅଧ୍ୟକ୍ଷକୁ ଶାପ ଦେବ ନାହିଁ। ଆମମାନଙ୍କର ଲୋକମାନଙ୍କର ଯେଉଁ ରାଜନେତାମାନେ ଅଛନ୍ତି, ଅଧ୍ୟକ୍ଷମାନେ ଅଛନ୍ତି, ବିଭିନ୍ନ ପ୍ରକାର ପଦରେ ସେମାନେ ନିଯୁକ୍ତ ହେଇକିନା ଅଛନ୍ତି, ସେମାନଙ୍କୁ ଅଭିଶାପ ଦେବା ନିମନ୍ତେ ବାଇବଲ ଆମମାନଙ୍କୁ ମନା କରେ। କାରଣ ଆମେ ସତ୍ୟ ପରମେଶ୍ୱରଙ୍କ ଲୋକ। ଯଦି ଆମେ ସେମାନଙ୍କୁ ଅଭିଶାପ ଦେବା, ତାହେଲେ ସେ ଅଭିଶାପ ତାଙ୍କୁ ଲାଗିବ, ତାଙ୍କେ ନଷ୍ଟ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ହେଉଛି ବାଇବଲର ସୁନ୍ଦରତା। ଆମକୁ ସେମାନଙ୍କୁ ଅଭିଶାପ ଦେବା ନିମନ୍ତେ ଆମମାନଙ୍କ ପରମେଶ୍ୱର ଆମକୁ କହିନାହାନ୍ତି। ଆମକୁ କ'ଣ କହିଛନ୍ତି? ପ୍ରଥମ ତୀମଥି 2 ଅଧ୍ୟାୟର 1 ପଦରୁ ପଢ଼ିବା, ଆମ୍ଭେମାନେ ଯେପରି ସର୍ବତ୍ର ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ଏହା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ଏହା ହେଉଛି ବାଇବଲର ସୁନ୍ଦରତା। ବାଇବଲର ପରମେଶ୍ୱର ତୁମର ନେତାମାନଙ୍କୁ ଅଭିଶାପ ଦିଅ ବୋଲିକିନା ଆମମାନଙ୍କୁ ଶିଖାଇ ନାହାନ୍ତି। ସେ ଆମକୁ ଶିଖାଇଛନ୍ତି ଯେ ତୁମ୍ଭେ ତୁମର ନେତାମାନଙ୍କ ନିମନ୍ତେ ପ୍ରାର୍ଥନା କର। ଆମେ ପ୍ରାର୍ଥନା କରିବା ଦ୍ୱାରା ପରମେଶ୍ୱର ଆମ ନେତାମାନଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ ଦେବେ। ସେମାନେ ଅତି ଉତ୍ତମ ଭାବରେ ସରକାରକୁ ଚଲାଇ ପାରିବେ, ଗରିବ ଲୋକମାନଙ୍କର ଦୁଃଖ ବୁଝିବେ, ଆଉ ଯୁବା ଯୁବତୀମାନଙ୍କ ପାଇଁ ସେମାନେ ଶିକ୍ଷା ଆଉ ଜବ୍ର ବିଭିନ୍ନ ପ୍ରକାର ବନ୍ଦୋବସ୍ତ ସେମାନେ କରିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସରକାର ବିରୁଦ୍ଧରେ କଥା କହିବା କୌଣସି ପ୍ରକାର ଭୁଲ ନୁହେଁ। ମାତ୍ର ଆମେ ଷ୍ଟ୍ରାଇକ୍ କରି ସରକାରକୁ ବଦଳାଇ ପାରିବା ନାହିଁ। ଆମେ ଆନ୍ଦୋଳନ କରି, ସରକାର ବିରୁଦ୍ଧରେ ଯାଇ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ିକ ଆମେ ତିଆରି କରି ଆମେ ସରକାରକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। କାରଣ ବାଇବଲ ଆମମାନଙ୍କୁ କହେ, ଯଦି ଆମମାନେ ପ୍ରଥମ ଯୋହନ ଏହାର 5 ଅଧ୍ୟାୟର 19 ପଦ ପଢ଼ିବା, ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ ଓ ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ, ଏହା ଆମ୍ଭେମାନେ ଜାଣୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସମଗ୍ର ଜଗତ ପାପାତ୍ମାର ଅଧୀନ, ଦୁଷ୍ଟାତ୍ମାର ଅଧୀନ, ଶୈତାନର ଆତ୍ମାର ଅଧୀନ ଅଟେ। ଆଉ ଆମକୁ ପ୍ରାର୍ଥନା ଦ୍ୱାରା ସେମାନଙ୍କର ସେହି ବନ୍ଧନ ଗୁଡ଼ିକକୁ ଛିଣ୍ଡେଇବାର ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆନ୍ଦୋଳନ କରି, ଷ୍ଟ୍ରାଇକ୍ କରି, ସରକାର ବିରୁଦ୍ଧରେ କଥା କହି ଆମେ ତାଙ୍କୁ ବଦଳାଇ ପାରିବା ନାହିଁ। ଯେଉଁମାନେ ଏ ପ୍ରକାର କରୁଛନ୍ତି, ସେମାନେ ଏ ପ୍ରକାର କରନ୍ତୁ ନାହିଁ, ଏହା ଆମମାନଙ୍କର କହିବାର ଉଚିତ ନୁହେଁ। ସେମାନେ ତାଙ୍କର ବୁଦ୍ଧି ଜ୍ଞାନ ଅନୁସାରେ କରୁଛନ୍ତି। ମାତ୍ର ଆମେ ସତ୍ୟ ପରମେଶ୍ୱରଙ୍କୁ ଜାଣିଥିବା ଲୋକମାନେ, ଆମମାନେ ବିଭିନ୍ନ ପ୍ରକାର ଭାବରେ ଷ୍ଟ୍ରାଇକ୍ କରି, କଲେକ୍ଟର ଅଫିସ ଘେରାଉ କରି, ଥାନା ଘେରାଉ କରି, ଆମମାନେ ରାସ୍ତାକୁ ବନ୍ଦ କରି, ଆମେ ଏ ପ୍ରକାର ଷ୍ଟ୍ରାଇକ୍ କରିବା ଦ୍ୱାରା ସରକାର ବଦଳାଏ ନାହିଁ। କାରଣ ସରକାର ତାର ନିଜ ଇଚ୍ଛା ଅନୁସାରେ ସେ ଚାଲେ ନାହିଁ। କାରଣ ସରକାରକୁ ଏ ଦୁଷ୍ଟ ଆତ୍ମା ଚଲାଉଛି, ଏ ମନ୍ଦ ଆତ୍ମା ଚଲାଉଛି। କାରଣ ସମଗ୍ର ଜଗତ ଯେ ପାପାତ୍ମାର ଅଧୀନ ଅଛି, ଏହା ଆମେ ଅତି ସ୍ପଷ୍ଟ ଭାବରେ ଆମେ ଜାଣୁ। ଆମେ ଯଦି ପାପାତ୍ମାର ଅଧୀନ ନଥିଲେ, ଏହି ପ୍ରକାର ଅଶାନ୍ତି ଗୁଡ଼ିକକୁ ଦେଶ ମଧ୍ୟରେ ଆସୁଛି କୋଉଠି? ଗୋଟେ ମଣିଷ ଆଉ ଗୋଟେ ମଣିଷ ବିରୁଦ୍ଧରେ ଏହି ପ୍ରକାର ଭାବରେ ଅଶାନ୍ତି କରେ ନାହିଁ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ କହିବା ପାଇଁ ଚାହେଁ ଯେ ସରକାର ବିରୁଦ୍ଧରେ କଥା କହିବା କୌଣସି ପ୍ରକାର ଭାବରେ ଭୁଲ ନୁହେଁ। ମାତ୍ର ସେଇ ପ୍ରକାର କରି ଆମେ ସରକାରକୁ ବଦଳାଇ ପାରିବା ନାହିଁ। ଆମେ ପ୍ରାର୍ଥନା ଦ୍ୱାରା ଆମେ ସରକାରକୁ ବଦଳାଇବା। ଯେଉଁ ସମୟରେ ବାପ୍ତିଜକ ଯୋହନ ଏହି ପୃଥିବୀ ପୃଷ୍ଠରେ ଥିଲେ, ସେବା କାର୍ଯ୍ୟ କରୁଥିଲେ, ହେରୋଦ ଶାସନ କରିବା ସମୟରେ ହେରୋଦଙ୍କର ଶାସନ କ୍ଷେତ୍ରରେ ଅନେକ ଗୁଡ଼ିକ ଭୁଲ ଥିଲା। ମାତ୍ର ହେରୋଦଙ୍କର ଶାସନର ଭୁଲ ଗୁଡ଼ିକକୁ ନେଇ ବାପ୍ତିଜକ ଯୋହନ କିଛି କହିନାହାନ୍ତି। ମାତ୍ର ତାଙ୍କର ଚରିତ୍ରକୁ ନେଇକିନା ସେ କଥା କହିଲେ। ସେ କହିଲେ ଯେ ତୁମେ ତୁମର ଭାଇଙ୍କର ସ୍ତ୍ରୀଙ୍କୁ ରଖିବାଟା ଉଚିତ ନୁହେଁ। ଏଇଟା ସେ କହିଲେ। କାରଣ ଗୋଟିଏ ରାଜା ଯେଉଁ ସମୟରେ ଏହି ପ୍ରକାର ଖରାପ କାମ କରନ୍ତି, ନିଜର ଭାଇଙ୍କର ସ୍ତ୍ରୀକୁ ବାହା ହୁଅନ୍ତି, ତାହେଲେ ଦେଶ ନଷ୍ଟ ହେଇଯିବ, ଜାତି ନଷ୍ଟ ହେଇଯିବ। ଏଥିପାଇଁ ବାପ୍ତିଜକ ଯୋହନଙ୍କର ବେକ ମଧ୍ୟ କଟାଗଲା। ମାତ୍ର ସେ ସରକାର ବିରୁଦ୍ଧରେ କିଛି କଥା କହିନଥିଲେ। ତାଙ୍କର ସେ ସରକାରର ବା ସେହି ରାଜାଙ୍କର ଚରିତ୍ର ବିରୁଦ୍ଧରେ ସେ କଥା କହିଥିଲେ। ଆମେ ସେମାନଙ୍କ ଚରିତ୍ର ବିରୁଦ୍ଧରେ ଆମେ କଥା କହିପାରିବା। ଆମେ ସେମାନଙ୍କର ଚରିତ୍ର, ସେମାନଙ୍କ ଜୀବନଶୈଳୀ ବିରୁଦ୍ଧରେ ଆମେ କଥା କହିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଏ ପୃଥିବୀ ପୃଷ୍ଠରେ ଥିବା ସମୟରେ ସେ କୌଣସି ପ୍ରକାର ଭାବେ ସରକାର ବିରୁଦ୍ଧରେ କଥା କହିଲେ ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନଙ୍କ ସମ୍ବିଧାନ ଆମକୁ ଅଧିକାର ଦେଇଛି, ସରକାର ବିରୁଦ୍ଧରେ ଆମେ କଥା କହିପାରିବା, ଷ୍ଟ୍ରାଇକ୍ କରିପାରିବା, ବିଭିନ୍ନ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ିକ ଆମେ ତିଆରି କରିପାରିବା। ମାତ୍ର ଏହାଦ୍ୱାରା ସରକାର ବଦଳେ ନାହିଁ, ପରିବର୍ତ୍ତନ ଆଣି ହେବ ନାହିଁ। ଜବରଦସ୍ତି ଯେଉଁ ପରିବର୍ତ୍ତନ ଅଣାଯାଏ, ତାହା ପ୍ରକୃତ ପରିବର୍ତ୍ତନ ନାହିଁ। ମୋ ପ୍ରିୟମାନେ, ପ୍ରଭୁଙ୍କର ଅନୁଗ୍ରହ ହଉ। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଆମମାନଙ୍କୁ ଜବରଦସ୍ତି ପରିବର୍ତ୍ତନ କରିନାହାନ୍ତି। ତାଙ୍କର ପ୍ରେମ ଆମକୁ ପରିବର୍ତ୍ତନ କଲା, ତାଙ୍କ ଦୟା ଆମକୁ ପରିବର୍ତ୍ତନ କଲା, ତାଙ୍କର କ୍ଷମା ଆମକୁ ପରିବର୍ତ୍ତନ କଲା, ତାଙ୍କର ଜୀବନଶୈଳୀ ଆମକୁ ପରିବର୍ତ୍ତନ କଲା। ପ୍ରଭୁଙ୍କର ଗୌରବ ହଉ। ଆମମାନଙ୍କ ପ୍ରାର୍ଥନା ଦେଶଭକ୍ତି ନେତାମାନେ, ଦେଶଙ୍କୁ ପ୍ରେମ କରୁଥିବା, ଦେଶର ଉନ୍ନତି ନିମନ୍ତେ କାର୍ଯ୍ୟ କରୁଥିବା ଏହି ପ୍ରକାର ବିଶ୍ୱସ୍ତ ନେତାଗୁଡ଼ିକ ଆମମାନଙ୍କ ଦେଶରେ ହେବାର ଆବଶ୍ୟକ ରହିଛି। ଆଉ ଆମମାନଙ୍କର ବାଇବଲ ଆମମାନଙ୍କୁ କହେ ଯେ ତୁମ ରାଜାମାନଙ୍କ ନିମନ୍ତେ ପ୍ରାର୍ଥନା କର, ସେମାନଙ୍କୁ ଅଭିଶାପ ଦିଅ ନାହିଁ। ଏହା ବାଇବଲ ଆମମାନଙ୍କୁ ଶିଖାଏ। ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପ୍ରତି ସମୟରେ ସେମାନେ ଦେଶର ମଙ୍ଗଳ ନିମନ୍ତେ, ଉନ୍ନତି ନିମନ୍ତେ ସେମାନେ ପ୍ରାର୍ଥନା କରନ୍ତି। ଆଉ ଆମର ପ୍ରାର୍ଥନା ଆମ ଦେଶକୁ ସୁସ୍ଥ କରେ ପ୍ରିୟମାନେ। ସେଥି ନିମନ୍ତେ ଷ୍ଟ୍ରାଇକ୍ କରିବା, ଆନ୍ଦୋଳନ କରିବା, ରାସ୍ତା ରୋକ କରିବା, ଚକା ଜାମ୍ କରିବା, ଏହା ଆମର ସମ୍ବିଧାନ ଆମକୁ ଅଧିକାର ଦିଏ। ଆଉ ଏହା ଅନେକ ଲୋକ କରୁଛନ୍ତି ଆଉ କରନ୍ତୁ, କାରଣ ଏଇ ଦିନମାନଙ୍କରେ ଚାଷୀମାନଙ୍କର ଆନ୍ଦୋଳନ ଚାଲିଛି। ଅଳ୍ପ ଦିନ ତଳେ ଆମମାନଙ୍କର ରେସଲିଂ ବା ଆମମାନଙ୍କର କୁସ୍ତି କରୁଥିବା ଆମମାନଙ୍କର ଅନେକ ଭାଇ ଭଉଣୀମାନେ ସେମାନେ ଆନ୍ଦୋଳନ କଲେ, ମାତ୍ର କ'ଣ ହେଲା? କୌଣସି ପ୍ରକାର ବିଷୟ ହେଇପାରିଲା ନାହିଁ। ମାତ୍ର ଆମମାନଙ୍କର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେଉଁ ସମୟରେ ସେମାନେ ପ୍ରାର୍ଥନା କରିବେ, ଅନେକ ବିଷୟ ହେବ। ଆମେ ସରକାର ବିରୁଦ୍ଧରେ କଥା କହିପାରିବା, ମାତ୍ର କଥା କହି ଆମେ ସରକାରକୁ ବଦଳାଇ ପାରିବା ନାହିଁ। ଆମେ ପ୍ରାର୍ଥନା କରି ବଦଳାଇ ପାରିବା, ପ୍ରାର୍ଥନା କରି ଦେଶକୁ ଆମେ ସୁସ୍ଥ କରିପାରିବା। ଆମେ ଆସନ୍ତୁ, ଆମେ ପଦେ ଦେଶ ନିମନ୍ତେ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ପବିତ୍ର ସ୍ୱର୍ଗୀୟ ପିତା, ଆମେ ତୁମକୁ ହୃଦୟ ସହିତ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ ସତ୍ୟ ବାକ୍ୟ ବାଇବଲ ଦେଇଛ। ଆଉ ଏଇ ବାଇବଲ ଆମକୁ ଶିଖାଏ ସରକାର ସହିତ ଆମେ କି ପ୍ରକାର ଭାବେ ଡିଲ୍ କରିବା, ସରକାର ନିମନ୍ତେ ଆମେ କ'ଣ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ। ଆମ ଦେଶକୁ ସୁସ୍ଥ କର, ଆମ ଦେଶର ଅଶାନ୍ତି ଚାଲିଯାଉ, ଆମ ଦେଶର ଦରିଦ୍ରତା ଚାଲିଯାଉ, ଆମ ଦେଶ ଲୋକମାନେ ତୁମକୁ ଜାଣନ୍ତୁ, ଚିହ୍ନନ୍ତୁ। ଆମ ନେତାମାନଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅ, ଉତ୍ତମ ଭାବରେ ଦେଶକୁ ଚଲାଇ ପାରିବେ ପ୍ରଭୁ, ସାହାଯ୍ୟ କର। ସ୍ୱାର୍ଥବାଦୀ ନେତାମାନଙ୍କୁ ବାହାର କର, ଦେଶଭକ୍ତି ନେତାମାନଙ୍କୁ ପ୍ରଭୁ ତୁମେ ଦିଅ, ଯେଉଁମାନେ ଦେଶର ଉନ୍ନତି ନିମନ୍ତେ କାମ କରିବେ। ଏହି ପ୍ରକାର ନେତାମାନଙ୍କୁ, ଶିକ୍ଷିତ ନେତାମାନଙ୍କୁ ଦିଅ, ଯେଉଁମାନେ କି ଆମ ଦେଶକୁ ଉତ୍ତମ ଭାବରେ ଚଲାଇ ପାରିବେ। ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ଆମମାନେ ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ସାକ୍ଷାତ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।